ରାଜଧାନୀରେ ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଦୋକାନ ବନ୍ଦ କରି ଫେରୁଥିବା ବେଳେ ଲୁଟେରାଙ୍କ କବଳରେ ପଡ଼ିଥିଲେ ସୁନା ଦୋକାନୀ। ଗୋଟିଏ ବାଇକ୍ରେ ଆସିଥିଲେ ତିନି ଲୁଟେରା। ଦେଶରେ ଉପରମୁହାଁ କରୋନା ମିଟର। ଲଗାତାର 2 ଦିନ ଧରି 2000 ଉପରେ ଦୈନିକ ସଂକ୍ରମଣ ରହିବା ପରେ ବଢ଼ିଲା ଚିନ୍ତା। 5ରୁ 12 ବର୍ଷ ଶିଶୁଙ୍କୁ କୋର୍ବେଭାକ୍ସ ଟିକା ଦେବା ପାଇଁ ଡିସିଜିଆଇ ବିଶେଷଜ୍ଞ କମିଟିର ସୁପାରିଶ। କିଛିଦିନ ମଧ୍ୟରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଜାରି ରହିଛି କେନ୍ଦ୍ରମନ୍ତ୍ରୀଙ୍କ ଆକାଂକ୍ଷୀ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଆଜି ମାଲକାନଗିରିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲା ବୁଲୁଛନ୍ତି 10 କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରୀୟ ଯୋଜନାରେ ନବରଙ୍ଗପୁର ଜିଲ୍ଲାର କେତେ ଚାଷୀ ଉପକୃତ ହେଉଛନ୍ତି, ପ୍ରଶାସନ ପାଖରେ ନାହିଁ ତଥ୍ୟ। ସମୀକ୍ଷା ପରେ ଅସନ୍ତୋଷ ଝାଡ଼ିଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ଦୁଇଦିନିଆ ଜିଲ୍ଲା ଗସ୍ତରେ ଆସିଥିଲେ ଶୋଭା କରନ୍ଦଲାଜେ। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ବୋରିସ୍ ଜନସନ୍। ପ୍ରତିରକ୍ଷା, ମିଲିଟାରୀ କ୍ଷେତ୍ରରେ ବିକାଶ ପାଇଁ ଉଭୟ ଦେଶ ଭିତରେ ହେବ ଆଲୋଚନା। ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଯୁଦ୍ଧର 57 ଦିନ ପରେ ୟୁକ୍ରେନ୍ର ମାରିଓପୋଲକୁ କବ୍ଜା କଲା ରଷିଆ। ସହରକୁ ସ୍ୱାଧୀନ ଘୋଷଣା କଲେ ପୁଟିନ। ୟୁକ୍ରେନ୍ ରାଷ୍ଟ୍ରପତି କହିଲେ, ଅର୍ଥନୀତିର ବିକାଶ ପାଇଁ ମାସକୁ ଦରକାର 7 ବିଲିୟନ ଡଲାର। ବାଇଡେନ୍ କହିଲେ, ସଫଳ ହେବନି ପୁଟିନଙ୍କ ଚାଲ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଶେଷ 4 ବଲ୍ରୁ 16 ରନ୍ କରି ମ୍ୟାଚ୍ ଜିତାଇଲେ ଏମ୍ଏସ୍ ଧୋନି। ମୁମ୍ବାଇର ଲଗାତାର ସପ୍ତମ ପରାଜୟ। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା।